ପ୍ରକୃତରେ ଭାରତୀୟ କ୍ରିକେଟରେ ଦେଖାଦେଇଥିବା ଏହି ବିବାଦଟି କ'ଣ? କାହିଁକି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଗୋଟିଏ ବୟାନକୁ କାଉଣ୍ଟର କଲେ ଭାରତୀୟ ଦିନିକିଆ ଦଳର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି? ଆଉ କୋହଲିଙ୍କ ବୟାନ ପରେ କାହିଁକି ଦେଖାଦେଇଛି ବିବାଦ? ଭାରତୀୟ କ୍ରିକେଟରେ କେବେ ବୋର୍ଡ ସଭାପତି ଓ ଜଣେ କ୍ୟାପ୍ଟେନଙ୍କ ମଧ୍ୟରେ ଏପରି ବିବାଦ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ଘଟଣା ପଛର ସତ କ'ଣ।
ଭାରତୀୟ କ୍ରିକେଟରେ ବିବାଦ, ଗାଙ୍ଗୁଲି ବିରାଟ ସାମ୍ନାସାମ୍ନି, କିଏ କହୁଛି ସତ? 2021 ଟି20 ବିଶ୍ୱକପ୍ କ୍ୱାର୍ଟର ଡେଇଁ ପାରିଲାନି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳକୁ ଏଥର ବିଶ୍ୱକପ୍ ଚାମ୍ପିୟନ ଟିମ୍ ହିସାବରେ ଗଣନା କରାଯାଉଥିଲା। ହେଲେ ପ୍ରାରମ୍ଭିକ ଅବସ୍ଥାରେ ପାକିସ୍ତାନ ନ୍ୟୁଜିଲାଣ୍ଡଠାରୁ ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଦଳ ବିଶ୍ୱକପ୍ ସେମି ଯାଏଁ ବି ପହଞ୍ଚି ପାରିନଥିଲା। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ଭାରତ ଦିନିକିଆରେ ଗତ 6 ବର୍ଷରେ ଜିତିନଥିଲା କୌଣସି ଆଇସିସି ଟ୍ରଫି। 2021 ଟି20 ବିଶ୍ୱକପ୍ ଜିତିବାର ସୁଯୋଗ ହାତଛଡ଼ା କରିଥିଲା କୋହଲି ବ୍ରିଗେଡ୍। ଆଇସିସି ଟୁର୍ଣ୍ଣାମେଣ୍ଟରେ କୌଣସି ଟ୍ରଫି ଜିତାଇ ନଥିଲେ ବିରାଟ କୋହଲି। 2019 ବିଶ୍ୱକପ୍ ସେମି ପରାଜୟ ଥିଲା ଦୟନୀୟ। 2021 ଟି20 ବିଶ୍ୱକପ୍ ସେମି ଯାଇପାରିଲାନି ଭାରତ। ଦିନିକିଆ ଟି20 ଫର୍ମାଟର ବିଶ୍ୱର ଦୁର୍ଦ୍ଧର୍ଷ ଖେଳାଳି ବିରାଟ କୋହଲି, କାରଣ ସେ ନିଜେ ଜଣେ ବିସ୍ଫୋରକ ଖେଳାଳି, କୌଣସି ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ହେଲେ ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ବିଫଳ ରହିଆସିଛନ୍ତି ବିରାଟ କୋହଲି। 2021 ବିଶ୍ୱକପ୍ ଥିଲା ଧୋନିଙ୍କ ନେତୃତ୍ୱରେ ଭାରତର ଶେଷ ବିଶ୍ୱକପ୍ ଟ୍ରଫି ବିଜୟ। ଧୋନିଙ୍କ ପରେ ଭାରତୀୟ ଦଳର ଅଧିନାୟକ ଥିବା କୋହଲିଙ୍କ ଅଧିନାୟକ ସମୟରେ ଭାରତ କିନ୍ତୁ ଆଇସିସି ଟ୍ରଫି ମରୁଡ଼ିର ଶିକାର ହୋଇଯାଇଥିଲା। 2021 ଟି20 ବିଶ୍ୱକପ୍ ଆଗରୁ କୋହଲିଙ୍କୁ ଟି20 ବିଶ୍ୱକପ୍ କ୍ୟାପ୍ଟେନ୍ ପଦରୁ ହଟାଇବାକୁ ଚର୍ଚ୍ଚା ସୃଷ୍ଟି ହୋଇଆସିଥିଲା। କିନ୍ତୁ ଏହାକୁ ନେଇ ନୀରବ ଥିଲା ବୋର୍ଡ, କାରଣ ଡେଡଲାଇନ୍ ଥିଲା ଟି20 ବିଶ୍ୱକପ୍। ସେପଟେ କୋହଲି ଆଗୁଆ ଘୋଷଣା କରିଦେଇଥିଲେ, ଟି20 ବିଶ୍ୱକପ୍ ପରେ ସେ ଛୋଟ ଫର୍ମାଟର ଅଧିନାୟକ ଭାର ଛାଡ଼ିଦେବେ। ବାସ୍, 2021 ଟି20 ବିଶ୍ୱକପ୍ ବିପର୍ଯ୍ୟୟ ପରେ କ୍ୟାପ୍ଟେନ୍ ପଦ ଛାଡ଼ିଦେଲେ କୋହଲି। ଟି20 ଫର୍ମାଟରେ ରୋହିତ ଶର୍ମାଙ୍କୁ କରାଯାଇଥିଲା ପରବର୍ତ୍ତୀ ଅଧିନାୟକ। କିଛି ସପ୍ତାହ ଆଗରୁ ଟି20 ବିଶ୍ୱକପ୍ର ଦ୍ୱିତୀୟ ଲିଗ୍ରେ ଯେଉଁ ନ୍ୟୁଜିଲାଣ୍ଡଠାରୁ ଭାରତୀୟ ଦଳ କୋହଲିଙ୍କ ଅଧିନାୟକତ୍ୱରେ ପରାସ୍ତ ହୋଇଥିଲା, ସେହି ନ୍ୟୁଜିଲାଣ୍ଡକୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତକୁ ମିଳିଥିଲା ସିରିଜ୍ ବିଜୟର ଭେଟି। 8 ଡିସେମ୍ବର 2021 ଦିନିକିଆ ଫର୍ମାଟ ପାଇଁ ବିସିସିଆଇ ଘୋଷଣା କଲା ନୂଆ ଅଧିନାୟକ। ବିରାଟ କୋହଲି ଆଉଟ୍, ରୋହିତ ଶର୍ମା ଇନ୍। ଗୋଟିଏ ଝଟକାରେ 6 ବର୍ଷରୁ ଅଧିକ ସମୟ ଧରି ଦିନିକିଆ କ୍ୟାପ୍ଟେନ୍ ଥିବା ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ ପଦରୁ ବିଦା କରିଦେଲା ବୋର୍ଡ। କେମିତି ବିଦା ହେଲେ କୋହଲି? 2021 ଟି20 ବିଶ୍ୱକପ୍ ପରେ କୋହଲି ଛାଡ଼ିଥିଲେ ଟି20 ଅଧିନାୟକ ଭାର। ବିସିସିଆଇ ଧଳା ବଲ୍ କ୍ରିକେଟରେ ଦୁଇ ଅଧିନାୟକ ରଖିବା ସମର୍ଥନରେ ନଥିଲା। ରୋହିତ ଶର୍ମାଙ୍କୁ ଆଗରୁ ମିଳିସାରିଥିଲା ଟି20 ଅଧିନାୟକ ଭାର। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ବିଜୟ ପରେ ବୋର୍ଡ ଥିଲା ରୋହିତ ଶର୍ମାଙ୍କ ସପକ୍ଷରେ। ଦିନିକିଆ କ୍ୟାପ୍ଟେନ୍ ଭାର ଛାଡ଼ିବାକୁ ବିରାଟଙ୍କୁ ମିଳିଥିଲା 48 ଘଣ୍ଟାର ସମୟ। ନିର୍ଦ୍ଧାରିତ ସମୟରେ ଜବାବ ଦେଲେନି ବିରାଟ। ଡିସେମ୍ବର 8 ତାରିଖରେ ରୋହିତଙ୍କୁ ଦିନିକିଆର ପୂର୍ଣ୍ଣ କ୍ୟାପ୍ଟେନ୍ ଘୋଷଣା। 2021 ଟି20 ବିଶ୍ୱକପ୍ ପରାଜୟ ପରେ ଭାରତୀୟ କ୍ରିକେଟ ବୋର୍ଡ ଆଗକୁ ରୋଡ ମ୍ୟାପ୍ ତିଆରି କରିଦେଇଥିଲା। ରବି ଶାସ୍ତ୍ରୀ ମୁଖ୍ୟ କୋଚ୍ କାର୍ଯ୍ୟକାଳ ସରିବା ପରେ ରାହୁଲ ଦ୍ରାବିଡ଼ଙ୍କୁ ମିଳିସାରିଛି ମୁଖ୍ୟ କୋଚ୍ ପଦ। ଏମିତିରେ ଟି20ରେ ଚମତ୍କାର ବିଜୟ ଦେଇଥିବା ରୋହିତ ଶର୍ମାଙ୍କ କାନ୍ଧରେ ବିସିସିଆଇର ଚୟନକର୍ତ୍ତା ଦିନିକିଆ ଅଧିନାୟକ ଭାର ଦେବାକୁ ନିଷ୍ପତ୍ତି ନେଉଥିଲେ। ହେଲେ କ୍ୟାପ୍ଟେନ୍ ପଦ ଛାଡ଼ିବା ମୁଡ୍ରେ ନଥିଲେ ବିରାଟ କୋହଲି। 2023 ବିଶ୍ୱକପ୍ ଯାଏଁ ସେ ଦିନିକିଆ କ୍ୟାପ୍ଟେନ୍ ରହିବାକୁ ଚାହୁଁଥିଲେ। ଗତ ଡିସେମ୍ବର 8 ତାରିଖ ବୋର୍ଡ ବୈଠକରେ ଜଣେ ସଦସ୍ୟଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ସଦସ୍ୟ କୋହଲିଙ୍କ ସପକ୍ଷରେ ନଥିଲେ। ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ କୋହଲିଙ୍କ ଟାଇଟଲ ମରୁଡ଼ିର ରେକର୍ଡ ହିଁ ତାଙ୍କ ବିପକ୍ଷରେ କଣ୍ଟା ହୋଇସାରିଥିଲା। ଏମିତିରେ 2023 ବିଶ୍ୱକପ୍ ପୁଣି କୋହଲିଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନଥିଲା ବୋର୍ଡ। ଅର୍ଥାତ୍ ବୋର୍ଡର ଲକ୍ଷ୍ୟ ପୁରା ସ୍ପଷ୍ଟ, ଭାରତୀୟ ଦଳକୁ ନୂଆ ନେତୃତ୍ୱ ସହିତ ନୂଆ କୋଚଙ୍କ ମାଧ୍ୟମରେ ନୂଆ କରି ଗଢ଼ି ତୋଳିବା। କ'ଣ ଘଟିଥିଲା ବୋର୍ଡ ବୈଠକ ଆଗରୁ? ଅଧିନାୟକ ପଦ ଛାଡ଼ିବାକୁ କୋହଲିଙ୍କୁ ଦିଆଯାଇଥିଲା ଡେଡଲାଇନ୍। 48 ଘଣ୍ଟାରେ କୌଣସି ଉତ୍ତର ଦେଲେନି କୋହଲି। ରୋହିତଙ୍କ ନାଁରେ ମୋହର ମାରିଦେଲା ବିସିସିଆଇ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି, ବୋର୍ଡ ଧଳା ବଲ୍ କ୍ରିକେଟ ଅର୍ଥାତ୍ ଟି-20 ଏବଂ ଦିନିକିଆ ପାଇଁ ଅଲଗା ଅଲଗା କ୍ୟାପ୍ଟେନ୍ ରଖିବା ସପକ୍ଷରେ ନାହିଁ। କୋହଲିଙ୍କୁ ଟି-20 ଅଧିନାୟକ ଭାର ଛାଡ଼ିବାକୁ ମନା କରାଯାଇଥିଲା, ସେ ଶୁଣି ନଥିଲେ। ତେଣୁ କୋହଲିଙ୍କୁ କେବଳ ଟେଷ୍ଟ କ୍ରିକେଟର ଅଧିନାୟକ ଦାୟିତ୍ୱ ଦେଇ ରୋହିତ ଶର୍ମାଙ୍କ କାନ୍ଧରେ ଦିନିକିଆ ଓ ଟି-20 ଅଧିନାୟକ ଭାର ପ୍ରଦାନ କରାଯାଇଛି। ବାସ୍, ଗାଙ୍ଗୁଲିଙ୍କ ଏହି ଗୋଟିଏ ବାର୍ତ୍ତା ପରେ ଦେଖାଦେଇଛି ବିବାଦ। 2023 ବିଶ୍ୱକପ୍ ଯାଏଁ କ୍ୟାପ୍ଟେନ୍ ରହିବାକୁ ଚାହୁଁଥିବା କୋହଲି ସାମ୍ବାଦିକ ସମ୍ମିଳନୀରେ ଗାଙ୍ଗୁଲିଙ୍କ କଥାକୁ ଭୁଲ ବୋଲି ଦର୍ଶାଇବା ସ୍ପଷ୍ଟ କରିଦେଉଛି। ଦିନିକିଆ କ୍ୟାପ୍ଟେନ୍ ପଦକୁ ନେଇ ବୋର୍ଡର ନିଷ୍ପତ୍ତି କୋହଲିଙ୍କ ଭିତରେ ସୃଷ୍ଟି କରିଛି ବିରାଟ ଅସନ୍ତୋଷ। Bureau report, Kanak news.